ଏଜେନ୍ସି ଆଗରେ ଚାକିରି ଆଶାୟୀଙ୍କ ଭିଡ଼। କାରଣ ହେଉଛି ଟଙ୍କା ନେଇଯାଇଛନ୍ତି, ହେଲେ ଚାକିରି ଦେଇନାହାନ୍ତି।
ସେ 15 ଦିନ ହେଲା ଆମକୁ ବଲ ହେଉଛି, ଆଜି ଗେଟ୍ ପାସ୍ କରିଦେବ, କାଲି କରିଦେବ, ଏମିତି କହିକି ଲୋକ ପିଲାଙ୍କ କତିରୁ ପଇସା ନେଇଛି। ନେଇକି ଆଜି ଦେଖିଲା ବେଳକୁ ଆମେ ଆସିଛୁ ଗେଟ୍ ପାସ୍ କରିବା ପାଇଁ, ଦେଖିଲା ବେଳକୁ ତାଙ୍କର ଏଠି କମ୍ପାନୀ ତାଙ୍କର ଅଫିସ୍ ଚାବି ପଡ଼ିଛି। ଆମେ ପଚାରି ବୁଝିଲା ବେଳକୁ ସେମାନେ କହୁଛନ୍ତି ଏଠି ଅଫିସ୍ ସିଫ୍ଟ କରି କୋଉଠିକି ପଳେଇବେ। ଯେ ଆମେ ଯଦି ଲୋକାଲ ପିଲା ହେଇକି ଆମ ଘର ପାଖରେ ପ୍ଲାଣ୍ଟ ଥାଇକି ଆମେ ଯଦି ଧୂଳି ଧୂଆଁ ପାଉଁଶ ଖାଇକି ଆମେ ଚାକିରି କରିପାରିବୁ ନାହିଁ, ତାହେଲେ ଗୋଟେ ବାହାର ଜିଲ୍ଲାରୁ ପିଲା ଆସି କେମିତି ଏଠି ଚାକିରି କରିକି ପଇସା ଇନକମ୍ କରିକି ଯିବ?
ଟଙ୍କା ସହ ଚାକିରି ପାଇଁ ଆବଶ୍ୟକୀୟ କାଗଜପତ୍ର ବି ନେଲେ, କିନ୍ତୁ ଗେଟ୍ ପାସ୍ ପାଇଁ ଗଲାବେଳକୁ ଅଫିସ ତାଲା ପଡ଼ିଛି। କେବଳ ଅଫିସରେ ଅଛନ୍ତି ରୋଷେୟା। ଆଉ ଏଭଳି ଘଟଣା ଦେଖି ସାରିବା ପରେ ହୋସ୍ ଉଡ଼ିଗଲା ଯୁବକମାନଙ୍କର। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରରେ ଥିବା ପ୍ରଧାନ ଏଜେନ୍ସି କାର୍ଯ୍ୟାଳୟରେ। ଭଦ୍ରକ ରାନ୍ଦିଆରେ ବେଦାନ୍ତ ଫେକର ନାଁରେ ନୂତନ କରି ଆରମ୍ଭ ହୋଇଥିବା ଫର୍ନେସରେ କାର୍ଯ୍ୟ କରିବା ପାଇଁ ନବନିଯୁକ୍ତି ପାଇଁ ପ୍ରଧାନ ଏଜେନ୍ସିସ୍ ନାମକ ସଂସ୍ଥା ଦାୟିତ୍ୱରେ ଥିବାବେଳେ ସ୍ଥାନୀୟ କିଛି ଯୁବକ ଇଣ୍ଟରଭ୍ୟୁ ଜରିଆରେ କାର୍ଯ୍ୟ କରିବା ପାଇଁ ସ୍ଥିର ହୋଇଥିଲା। ଆଉ ସେମାନଙ୍କ ପାଖରୁ କିଛି କିଛି ଟଙ୍କା ମଧ୍ୟ ନେଇଥିଲା ପ୍ରଧାନ ଏଜେନ୍ସି। କିନ୍ତୁ ଫେକରରେ କାର୍ଯ୍ୟ କରିବା ପାଇଁ ଗେଟ୍ ପାସ୍ ପାଇଁ ଏଜେନ୍ସି କାର୍ଯ୍ୟାଳୟକୁ ଆସିଥିବା ବେଳେ କାର୍ଯ୍ୟାଳୟରେ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଯାଇଛି ବୋଲି କାର୍ଯ୍ୟାଳୟରେ ଥିବା ରୋଷେୟା କହିଛନ୍ତି।
ନା, ଆମେ ତା ପାଖରୁ ଅର୍ଥ ନେଇନୁ। ଅର୍ଥ ସେଇମାନେ ତାଙ୍କ ତାଙ୍କ ଭିତରେ କିଏ ନେଇଥିବେ। ଆମ ଅଫିସ୍ ଷ୍ଟାଫ୍ ଆମର ଅଲ୍ ଇଣ୍ଡିଆ ବେସିସ୍ରେ 15-16 ଜାଗା କାମ ଚାଲିଛି। ତେଣୁକରି ସେମାନେ କୌଣସି କାହା ପାଖରୁ ଟଙ୍କାଟେ ବି ନିଅନ୍ତିନି। ଆଉ ଆମର କଣ୍ଟ୍ରାକ୍ଟର ଅଣ୍ଡରରେ ଟଙ୍କା କ'ଣ ନେବେ? ପିଲା ତ ଏନଗେଜ୍ ହେବେ, ସେଇଟା ତ ଆମକୁ ଖୁସି, ପ୍ଲସ୍ ପିଲାମାନଙ୍କର ବି ଖୁସି। ଆମେ ସେଥିରେ ଆମର ଟଙ୍କାଟେ କିଛି।
ଅନ୍ୟପଟେ କାର୍ଯ୍ୟାଳୟରେ ଉପସ୍ଥିତ ଥିବା କେବଳ ଜଣେ ମାତ୍ର ଏଜେନ୍ସିର କର୍ମକର୍ତ୍ତା ନିଜକୁ ଭାଇସ୍ ଏଚ୍ଆର୍ ବୋଲି କହି ଦର୍ଶାଇଛନ୍ତି। ସମସ୍ତ କାଗଜାତ ଯାଞ୍ଚ ସରିଛି, ଗେଟ୍ ପାସ୍ ମଧ୍ୟ ଦେବାକୁ ସ୍ଥିର ହୋଇଥିବା ବେଳେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଦୌରାତ୍ମ୍ୟରୁ ଗେଟ୍ ଏଣ୍ଟ୍ରାନ୍ସ ହୋଇପାରୁନାହିଁ ବୋଲି ସେ କହିଛନ୍ତି। ଠକେଇରେ ଶିକାର ହୋଇଥିବା ଚାକିରି ଆଶାୟୀ ଯୁବକ କହିଛନ୍ତି, ଅନେକ ଦିନ ହେବ ପ୍ରଧାନ ଏଜେନ୍ସିଜ୍ ଟଙ୍କା ନେଇ ଆମକୁ ଠକି ଚାଲିଥିବା ବେଳେ ଅନ୍ୟ ଜିଲ୍ଲାର ଯୁବକମାନେ ନିଯୁକ୍ତି ପାଉଛନ୍ତି। ତେଣୁ ଆମକୁ ଯଦି ଚାକିରି ନ ମିଳେ ତେବେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆମ ହକ୍ ପାଇଁ ନିଶ୍ଚିନ୍ତ ଲଢ଼େଇ କରିବୁ। ତେବେ ଏ ବାବଦରେ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଆଶାୟୀଙ୍କ ତରଫରୁ ଦିଆଯାଇଥିବା ଜଣାପଡ଼ିଛି।
ଆମେ ଚାକିରି କରିଥିଲୁ, ଆମକୁ ଡକେଇଲା, ଫୋନ୍ ମାରି ଡକେଇଲା ଯେ ତମର ଗେଟ୍ ପାସ୍ ହେଉଛି 1 ତାରିଖ। ମୁଁ ଏଠି ଆଇଲିଣି, ଏଠି 10-12 ଦିନ ହେଲା ଆଇଲିଣି। ମୁଁ ଏଠି ଚାକିରି ରିଜାଇନ୍ ମାରିକି ଆସିଛି। ଏଠି ଆମକୁ ଆଜି କାଲି ଆଜି କାଲି ଏମିତି ବଲ୍ ହେବାର କାରଣ କ'ଣ? ଆମେ ଏଠି କମ୍ପାନୀର ଧୂଆଁ ଖାଇବୁ, ଧୂଳି ଖାଇବୁ, ଏଠି ବାହାରେ କିଏ ଆସିକି କ'ଣ ସବୁ ରହୁଛନ୍ତି। ଏଟା ତ ପ୍ରଶାସନକୁ ଅନୁରୋଧ, ଯାଇ ଟିକେ ପଚାରି ବୁଝି ତର୍ଜମା କରନ୍ତୁ।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।